ରାଜ୍ୟ କଂଗ୍ରେସ କମିଟିର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସଭାପତି ସ୍ଥାନ ପୂରଣ ପାଇଁ ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଏଆଇସିସିର ଜଣେ ପର୍ଯ୍ୟବେକ୍ଷକ ସହିତ 3 ଜଣ ପିସିସିର ପର୍ଯ୍ୟବେକ୍ଷକ ସାମିଲ ରହିବେ, ଯେଉଁଥିରେ କେରଳର ସାଂସଦ ଡି କୁରିଆକୋସ ସମେତ ସନ୍ତୋଷ ସିଂ ସାଲୁଜା, କିଶୋର ଜେନା, ଜୟନ୍ତ ଭୋଇ ଓ ମାନସ କର ସାମିଲ ରହିବେ। ଜିଲ୍ଲାର 8ଟି ବ୍ଲକ ସମେତ ମ୍ୟୁନିସିପାଲିଟିରେ ପୁରୁଖା ନେତା ଓ କର୍ମୀଙ୍କର ମତାମତ ନେଇ ଏଆଇସିସିକୁ ଦେବେ ଏବଂ ସେଠାରୁ ବିନା ଚାପରେ ନୂତନ ସଭାପତିଙ୍କର ନାମ ଘୋଷଣା ହେବ ବୋଲି ଜଣାଯାଇଛି। ଏପଟେ ଢେଙ୍କାନାଳ ଜିଲ୍ଲା କଂଗ୍ରେସରେ ପୂର୍ବରୁ ନିଜ ଭିତରେ ଗୋଡ଼ ଟଣା ଓଟରା ଥିବା ବେଳେ ନୂତନ ସଭାପତି ଆଗକୁ ଦଳର ସଂଗଠନର ଭାର କିପରି ନେବେ ତାହା ଚର୍ଚ୍ଚା ହେଉଛି।
ଯେଉଁଟା ଅଭିଯାନ ଅଛି, ସେଥିରେ କ୍ଲିୟର କଟ୍ ମେସେଜ ଅଛି, ଯୁବ ଶକ୍ତିକୁ ଫାର୍ଷ୍ଟ ପ୍ରିଫରେନ୍ସ। ଏବଂ ଯେଉଁଟାକି ଏଆଇସିସିର ଅଧିବେଶନରେ ଅହମ୍ମଦାବାଦର ସାବରମତୀ ନଦୀ ତଟେ ହେଇଥିଲା କିଛି ଦିନ ପୂର୍ବରୁ, ଏବଂ ସେଠି ନିଷ୍ପତ୍ତି ଗ୍ରହଣ କରାଗଲା କି ଏଥରେ କଂଗ୍ରେସ ଦଳ ସିଧାସଳଖ ଭାବରେ ଜିଲ୍ଲା ସଭାପତିମାନଙ୍କୁ ଗୁରୁତ୍ୱ ଦେବ, ଜିଲ୍ଲା ସଂଗଠନକୁ ମଜବୁତ କରିବ ଏବଂ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ବା କିମ୍ବା ଏଆଇସିସି ଦ୍ୱାରା ଥୋପା ନେଇଯାଏ ଏବଂ ଲୋକମାନଙ୍କ ପାଖରେ ପର୍ଯ୍ୟବେକ୍ଷକମାନେ ଯିବେ। ଆଜି ଆମର ପାଖରେ କେରଳର ଏମପି ମହାଶୟ ଆସିଛନ୍ତି, ସିନିୟର ଏମପି ଦୁଇ ଦୁଇ ଥର, ଏବଂ ସେ କେରଳର ଯୁବ କଂଗ୍ରେସର ବି ସଭାପତି ଥିଲେ। ଆମେ 8ଟା ବ୍ଲକ ଏବଂ 3ଟା ଏନ୍ଏସି ଆଉ ଗୋଟେ ମ୍ୟୁନିସିପାଲିଟି ସବୁ ଜାଗା ଯିମୁ ତାଙ୍କ ସାଙ୍ଗରେ ଏବଂ ତାଙ୍କର ମତାମତ ଯାହା ସେମାନଙ୍କର ମତାମତ ନେଇକରି ଦିଲ୍ଲୀ ନାଁଟା ପଠା ହେବା ଏବଂ ଇଏ ଯାହାକୁ କହିବେ ତାଙ୍କର ଯେଉଁ ରେକମେଣ୍ଡେସନ୍ ଯିବା ସେଇ ହିସାବରୁ ଯିବା ଏବଂ ତାଙ୍କୁ ସଂଗଠନର ପୁରାପୁରି ଅଖଣ୍ଡ କ୍ଷମତା ଦିଆଯିବା। ଏ ଅଖଣ୍ଡ କ୍ଷମତା ଆଉ କେହି ପାର୍ଟି ଦେଇନାହାନ୍ତି କାହାକୁ। ଏବଂ ସେଥିରେ ଯେଉଁଟା କୁହାହେଇଛି, ତାଙ୍କୁ ପିଏସ୍ସି କମିଟି ବି ଗୋଟେ କରାଯିବା, ସେଥିରେ ସେ ତାଙ୍କର ନିଷ୍ପତ୍ତି ବି କରିପାରିବେ ପଲିଟିକାଲି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।